ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel Sandhyarani ପାଢ଼ୀକୁ। ଆସନ୍ତୁ, ଆଜି ଆମେ ଗୋଟେ ପିଠା ତିଆରି କରିବା, ପୋଡ଼ ପିଠା। ପୋଡ଼ ପିଠା ପାଇଁ ସାମଗ୍ରୀ ହେଲା ପିଠା ଚାଉଳ, ଅରୁଆ ଚାଉଳ ଆଉ ବିରି। ଅରୁଆ ଚାଉଳ ଯେତିକି, ବିରି ସେତିକି ନେଇକି ତାକୁ ବତୁରେଇ ଦେଇଥିବେ। ତାପରେ ତାକୁ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କରିଦେଇକି ତାପରେ ତାକୁ ଘଣ୍ଟେରୁ 2 ଘଣ୍ଟା ଭିତରେ ତାକୁ ଆପଣ ରଖିଦେଇଥିବେ ଘୋଡ଼େଇକି, ସେ ଟିକେ ଫୁଲିଯିବ। ଫୁଲିଗଲା ପରେ ତାପରେ ଆପଣ ମାନେ ମିଠା ଆପଣ ଯେତିକି ପକାଇବା କଥା ସେତିକି ପକାଇଦେବେ, ଗୁଡ଼ କିମ୍ବା ଚିନି ଆପଣ ଯାହା ପକାଇ ପାରିବେ। ତାପରେ ଆମେ ଭଲ ଭାବରେ ଏଠି ବାଦାମକୁ ଭାଜିକି ତାର ଚୋପା ଛଡ଼େଇ ଦେଇଛନ୍ତି। ତାପରେ ସେଥିରେ ଆମେ ବାଦାମ ପକାଇଦେବା। ତାପରେ ଏଠି ମୁଁ ନଡ଼ିଆକୁ ଚୁନ ଚୁନ କରିକି କାଟିକି ରଖିଛି, ତାକୁ ଆମେ ପକାଇଦେବା। ଲୁଣ ପକେଇକି ମୁଁ ପିଠଉରେ ରଖିଛି ଗୋଳେଇକି ଫାଷ୍ଟରୁ। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ମୁଁ ଏଇଠି ଭଲ ଭାବରେ ପିଠଉ, ବିରି, ଅରୁଆ ଚାଉଳ ଆଉ ଇଏକୁ ସବୁ ପୁରା ଭଲ ଭାବରେ ପୁରା ଗୋଳେଇ ଦେଇଛି। ତାପରେ ଆମେ ଗୋଟେ କଦଳୀ ପତ୍ର ନେବା। ସେ କଦଳୀ ପତ୍ରରେ ଆମେ ଟିକେ ଘିଅ ମାରିଦେବା। ପତ୍ରରେ ଘିଅ ମାରିକି ତାକୁ ଏମିତି ଭଲ ଭାବରେ ପ୍ରେସର ଗୋଟେ ରଖିଥିବେ, ସେ ପ୍ରେସରରେ ଏମିତି ତାକୁ ସାଇଜ କରିକି
अंबर से तोड़ा सूरज वो प्यारा, अम्मा के आंचल में ढक डाला सारा, ढक डाला सारा। अंबर से उतरी प्यारी कोयलिया, कू करके उसने है जादू सा डाला, जादू सा डाला। आधा चंदा पूरा तारा है मेरे आंगन से उगने वाला। अंबर से तोड़ा सूरज वो प्यारा, अम्मा के आंचल में ढक डाला सारा, ढक डाला सारा। अंबर से उतरी प्यारी कोयलिया, कू करके उसने है जादू सा डाला, जादू सा डाला। सुबह मुझे रोज